ବର୍ଗାକାର କାଗଜ ଦ୍ୱାରା ଆକୃତିଗୁଡ଼ିକୁ ମାପ କରିବା। ଭାଗ 1, Size of shapes using square sheet, part 1। ଆଜି ଆମେ ଶିଖିବା କଠିନ ଆକୃତିଗୁଡ଼ିକୁ କିପରି ମପାଯାଏ।
ମ୍ୟାଡାମ, ଆମକୁ ଆକୃତିଗୁଡ଼ିକ ମାପିବାରେ ସମସ୍ୟା ହେଉଛି। କାହିଁକି? ତମେମାନେ ତ ବର୍ଗ ଆକାରର ଖଣ୍ଡଗୁଡ଼ିକ ଦ୍ୱାରା ଆକୃତିଗୁଡ଼ିକୁ ମାପିବା ଶିଖି ଯାଇଥିଲ। ଏବେ କ'ଣ ସମସ୍ୟା ହେଉଛି? ମ୍ୟାଡାମ, ସମସ୍ୟା ଏହା ଯେ ଆମେ ବହୁତ ଗୁଡ଼ିଏ ଆକୃତିର ମାପ ନେଇପାରୁନାହୁଁ। କେଉଁ ଆକୃତିଗୁଡ଼ିକର? ଯେପରି ଆମ ପେନ୍ସିଲ ବାକ୍ସ। ଯେବେ ଆମେ ଏହାକୁ ବର୍ଗ ଆକାରର ଖଣ୍ଡରେ ମାପିବା, କିଛି ବର୍ଗର ଖଣ୍ଡ ବାହାରକୁ ବାହାରିଯାଏ। ଯଦି ଆମେ ସେଗୁଡ଼ିକୁ ହଟେଇ ଦେବା, ତେବେ ପେନ୍ସିଲ ବାକ୍ସ ପୂରା ଢାଙ୍କି ହୁଏ ନାହିଁ। ତମ ପାଖରେ ଏହି ସମସ୍ୟାର କୌଣସି ସମାଧାନ ଅଛି କି? ହଁ, ଯଦି ଆମ ପାଖରେ ଛୋଟ ଛୋଟ ବର୍ଗ ରହିବ, ତେବେ ଆମେ ସହଜରେ ଏହି ପେନ୍ସିଲ ବାକ୍ସର ମାପ ବାହାର କରିପାରିବା। ବିଲକୁଲ ଠିକ୍। ଏଥିପାଇଁ ଆମେ ଏହି ପ୍ରକାର କାଗଜର ବ୍ୟବହାର ଆକୃତିଗୁଡ଼ିକର ମାପ କରିବା ପାଇଁ କରୁଛେ। ଏହି କାଗଜରେ ତ ବର୍ଗ ଆକାରର ବହୁତ ଗୁଡ଼ିଏ ଛୋଟ ଛୋଟ କୋଠରୀ ତିଆରି ହେଇଛି। ହଁ, ଏବଂ ଏହି ସମସ୍ତ କୋଠରୀ 1 ସେଣ୍ଟିମିଟର ବର୍ଗ ଅଟେ। ଏଥିରେ ତମେ ନିଜ ପେନ୍ସିଲ ବାକ୍ସକୁ ମାପିପାରିବ। ତେବେ କ'ଣ ଖଣ୍ଡକୁ କାଟି ଆକୃତିଗୁଡ଼ିକୁ ମପାଯାଏ? ନାଇଁ, କାଟିବା ଦରକାର ନାହିଁ। ତାହେଲେ କିପରି ମାପିବୁ? ପେନ୍ସିଲ ବାକ୍ସ ମତେ ଦିଅ, ମୁଁ ତମମାନଙ୍କୁ କହୁଛି। ଏବେ ଦେଖ, କାଗଜକୁ ତଳେ ରଖିଦେବା ଓ ତା ଉପରେ ପେନ୍ସିଲ ବାକ୍ସକୁ ରଖି ପେନ୍ସିଲ ବାକ୍ସକୁ ଟ୍ରେସ୍ କରିନେବା। ଯେବେ ପେନ୍ସିଲ ବାକ୍ସକୁ ହଟାଇବା, ତେବେ ଏହାର ଆକୃତି ଏହି କାଗଜରେ ତିଆରି ହେଇଯିବ। ଏହାକୁ ଦେଖି ଆମକୁ ଜଣାପଡ଼ିଯାଏ ଯେ ଏହି ଆକୃତି କେତୋଟି ବର୍ଗକୁ ଢାଙ୍କି ରଖିଛି। ଏବେ ଏହି ଢାଙ୍କି ହୋଇଥିବା ଖଣ୍ଡଗୁଡ଼ିକୁ ଗଣିନେବା। ଆରେ ବାଃ, ଏହା ତ ବହୁତ ଭଲ ଉପାୟ ଅଟେ। ହଁ, କିନ୍ତୁ ଏହାକୁ ଗଣିବା କିପରି? ଏଥିରେ କିଛି ବର୍ଗ କେବଳ ଅଧା ଢାଙ୍କି ହୋଇଛି। ଆରେ, କ'ଣ ହେଲା ତେବେ? ଦୁଇଟି ଅଧା ବର୍ଗକୁ ତମେ ଏକ ବର୍ଗ ରୂପେ ଗଣିପାରିବ। ଆରେ ହଁ, ଏହା ତ ଭାବିନଥିଲି। କିଛି ଅସୁବିଧା ନାହିଁ, ଏବେ ଗଣିନିଅ। ଏହି ଆକୃତି ଉପର ଆଡ଼କୁ ଆଉ 5ଟି ଅଧା ବର୍ଗ ଢାଙ୍କି ରଖିଛି। ବର୍ତ୍ତମାନ ପାଇଁ ଅଧା ବର୍ଗ ଗଣ ନାହିଁ, କେବଳ ପୁରା ଢାଙ୍କିଥିବା ବର୍ଗଗୁଡ଼ିକୁ ଗଣିନିଅ। ଅଧା ବର୍ଗଗୁଡ଼ିକୁ ଗଣି ପରେ ସେଥିରେ ମିଶେଇଦବା। ଠିକ୍ ଅଛି, ତାହେଲେ ପୁରା ଢାଙ୍କିଥିବା ବର୍ଗକୁ ହିଁ ଗଣୁଛୁ। ଉପର ଆଡ଼କୁ ପୁରା ଢାଙ୍କି ହୋଇ ରହିଥିବା ବର୍ଗର ସଂଖ୍ୟା ହେଲା 5, ଆଉ ପାର୍ଶ୍ୱରେ ପୁରା ଢାଙ୍କି ହୋଇଥିବା ବର୍ଗର ସଂଖ୍ୟା ହେଲା 12। ଏହାର ଅର୍ଥ ମୋଟ ପୁରା ଢାଙ୍କି ହୋଇଥିବା ବର୍ଗ ହେଲା 5 ଗୁଣନ 12 ମାନେ 60। ଏବେ ନେହା, ତମେ ଅଧା ଢାଙ୍କି ହୋଇଥିବା ବର୍ଗଗୁଡ଼ିକୁ ଗଣିନିଅ। ଠିକ୍ ଅଛି ମ୍ୟାଡାମ, ଅଧା ଢାଙ୍କି ହୋଇଥିବା ବର୍ଗଗୁଡ଼ିକ ହେଲା 12। ହଁ, ଏହି ଅଧା ଢାଙ୍କି ହୋଇ ରହିଥିବା ବର୍ଗରୁ ପୁରା ଢାଙ୍କି ହୋଇ ରହିଥିବା କେତୋଟି ବର୍ଗ ତିଆରି ହେବ? ଏଥିରେ ପୁରା ଢାଙ୍କି ହୋଇଥିବା 6ଟି ବର୍ଗ ତିଆରି ହେବ, କାରଣ ଆମେ ଦୁଇଟି ଅଧା ବର୍ଗକୁ ମିଶାଇ ଗୋଟିଏ ବର୍ଗ ଗଣିବା। ବିଲକୁଲ ଠିକ୍ କହିଲ ବନ୍ଦନା। ଏବେ କୁହ, ମୋଟ କେତୋଟି ବର୍ଗ ଏହି ପେନ୍ସିଲ ବାକ୍ସକୁ ଢାଙ୍କି ରଖିଛି? ମ୍ୟାଡାମ, ପୁରା ଢାଙ୍କି ହୋଇଥିବା ବର୍ଗ ହେଉଛି 60 ଯୋଗ 6 ଅର୍ଥାତ୍ 66। ବିଲକୁଲ ଠିକ୍ ନେହା। ଏହିପରି ଏହି କାଗଜ ସାହାଯ୍ୟରେ ଯେକୌଣସି କଠିନ ଆକୃତି ବିଷୟରେ ଜାଣିପାରିବ ଯେ ତାହା କେତୋଟି କୋଠରୀକୁ ଢାଙ୍କି ପାରୁଛି। କଠିନ ଆକୃତି? ହଁ, କଠିନ ଆକୃତି ଅର୍ଥାତ୍ ଯାହା ବର୍ଗାକାର କିମ୍ବା ଆୟତକାର ହୋଇନଥିବ। ଯେପରି? ଯେପରି ଏହି ପେପର ୱେଟ୍। କୁହ, ଏହା କେତେ ଜାଗା ଢାଙ୍କି ରଖୁଛି? ଠିକ୍ ଅଛି, ପ୍ରଥମେ ଏହାକୁ ଏହି କାଗଜ ଉପରେ ଟ୍ରେସ୍ କରିନେବା। ଏବେ ଦେଖିବା ଏହି ଆକୃତି କେତୋଟି ବର୍ଗକୁ ଢାଙ୍କୁଛି। ଏହା ଗଣିବା କଷ୍ଟ, କାରଣ ଏହି ଆକୃତି କିଛି ବର୍ଗକୁ ଅଧା ଢାଙ୍କିଛି, ଆଉ କିଛିକୁ ଅଧାରୁ ଅଧିକ ଓ କିଛିକୁ ଅଧାରୁ କମ୍ ଢାଙ୍କି ରଖିଛି। ସେଥିପାଇଁ ବର୍ଗାକାର ଓ ଆୟତକାରକୁ ଛାଡ଼ି ଅନ୍ୟ ଯେଉଁ ଆକୃତି ଅଛି, ସେଗୁଡ଼ିକୁ କଠିନ ଆକୃତି କୁହାଯାଏ। ଏବେ ବୁଝିଗଲି କଠିନ ଆକୃତି କ'ଣ ଅଟେ ଓ ସେମାନଙ୍କୁ ମାପିବା ସହଜ ନୁହେଁ, ସେଥିପାଇଁ ସେମାନଙ୍କୁ କଠିନ ଆକୃତି କୁହାଯାଏ। କିନ୍ତୁ ମ୍ୟାଡାମ, ଏହାକୁ ମାପିବା କିପରି? ଏହାର ଏକ ନିୟମ ଅଛି। ଏହି ଆକୃତି ଯେଉଁ ବର୍ଗଗୁଡ଼ିକୁ ପୁରା ଢାଙ୍କିଛି, ସେଗୁଡ଼ିକୁ ତ ତମେ ଗଣିବ। ଏହାଛଡ଼ା ଯେଉଁ ବର୍ଗକୁ ଅଧା କିମ୍ବା ଅଧାରୁ ଅଧିକ ଢାଙ୍କିଛି, ସେଗୁଡ଼ିକୁ ପୁରା ଢାଙ୍କି ହୋଇଥିବା ବର୍ଗ ଭଳି ହିଁ ଗଣିବ। ଆଉ ଯେଉଁ ବର୍ଗକୁ ଏହି ଆକୃତି ଅଧାରୁ କମ୍ ଢାଙ୍କିଛି, ସେଗୁଡ଼ିକୁ ଗଣିବା ନାହିଁ। ଏହିପରି ଭାବେ ଏହି ଆକୃତିର ଏକଦମ ସଠିକ୍ ମାପ ମିଳି ନପାରେ, କିନ୍ତୁ ପାଖାପାଖି ଠିକ୍ ମାପ ଆସିଯିବ। ପାଖାପାଖି ଠିକ୍ ମାନେ? ପାଖାପାଖି ଠିକ୍ ମାନେ ଠିକ୍ ମାପର ପାଖ ମାପ। ଯେପରି ଯଦି ବସ୍ତୁର ମାପ 70 ବର୍ଗ ଅଟେ, ତେବେ ତମକୁ 59 କିମ୍ବା 71 ବର୍ଗର ମାପ ମିଳିବ, ଯାହା 70 ଠାରୁ ଟିକେ କମ୍ ନହେଲେ ଅଧିକ ହେବ। ଆଚ୍ଛା, ମାନେ ଏହିପରି କଠିନ ଆକୃତିଗୁଡ଼ିକର ମାପ ପାଖାପାଖି ଠିକ୍ ଜାଣିପାରିବା। ହଁ ବନ୍ଦନା, ଏବେ କୁହ, ଏହି କାଗଜ କେତୋଟି ବର୍ଗକୁ ଢାଙ୍କି ରଖିଛି? ଏଥିରେ ପୁରା ଢାଙ୍କି ହୋଇଥିବା ବର୍ଗର ସଂଖ୍ୟା ହେଲା 14। ଅଧା କିମ୍ବା ଅଧାରୁ ଅଧିକ ଢାଙ୍କି ହୋଇଥିବା ବର୍ଗର ସଂଖ୍ୟା ହେଲା 10 ଓ ଯେଉଁ ବର୍ଗ ଅଧାରୁ କମ୍ ଢାଙ୍କି ହୋଇଛି ତାର ସଂଖ୍ୟା ହେଲା 10। ଆମେ କେବଳ ଅଧା କିମ୍ବା ଅଧାରୁ ଅଧିକ ଢାଙ୍କି ହୋଇଥିବା ବର୍ଗଗୁଡ଼ିକୁ ଗଣିବା, ଅର୍ଥାତ୍ ପୁରା ଢାଙ୍କି ହୋଇଥିବା ବର୍ଗର ସଂଖ୍ୟାରେ ଅଧା କିମ୍ବା ଅଧାରୁ ଅଧିକ ଢାଙ୍କି ହୋଇଥିବା ବର୍ଗର ସଂଖ୍ୟାକୁ ମିଶାଇବା, ତେବେ ଉତ୍ତର ମିଳିବ 24। ଏହାର ଅର୍ଥ ହେଲା ଯେ ଏହି ପେପର ୱେଟ୍ ପାଖାପାଖି 24ଟି ବର୍ଗକୁ ଢାଙ୍କିଛି। ହଁ, ଠିକ୍ ଏହିପରି ତମେ ଯେକୌଣସି କଠିନ ଆକୃତିକୁ ମାପିପାରିବ। ବାଃ, ଏବେ ତ ଆମେ ଯେକୌଣସି ଆକୃତିକୁ ମାପିପାରିବା।
ଆଜି ଆମେ ଜାଣିଲେ ଯେ କଠିନ ଆକୃତିଗୁଡ଼ିକର ମାପ କିପରି କରାଯାଏ ଓ କଠିନ ଆକୃତିଗୁଡ଼ିକୁ ମାପିବା ସମୟରେ ଅଧା କିମ୍ବା ଅଧାରୁ ଅଧିକ ଢାଙ୍କି ହୋଇଥିବା ବର୍ଗଗୁଡ଼ିକୁ ଗଣାଯାଏ ଓ ଅଧାରୁ କମ୍ ଢାଙ୍କି ହୋଇଥିବା ବର୍ଗଗୁଡ଼ିକୁ ଗଣାଯାଏ ନାହିଁ।